ସୌମ୍ୟାଶ୍ରୀଙ୍କ ପାଇଁ ସମସ୍ତେ ସ୍ତବ୍ଧ, ସମସ୍ତଙ୍କ ମୁହଁ ପୁରା ବନ୍ଦ ହୋଇଯାଇଛି, କାହା ପାଟିରୁ କୌଣସି କଥା ବାହାରୁନି, ଖାଲି ଆଖିରୁ ଲୁହ ଝରୁଛି। ଜୁଇ ଜଳିବା ଆରମ୍ଭ ହୋଇଛି ଏବଂ ଏପଟେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି। ଏ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 20 ଲକ୍ଷ ଟଙ୍କାର ସହାୟତା ରାଶି ତାଙ୍କ ପରିବାରକୁ ଘୋଷଣା କରାଯାଇଛି, ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କିଛି ସମୟ ତଳେ ଆପଣ ସିଧାସଳଖ ତାଙ୍କ ମୁହଁରୁ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। 20 ଲକ୍ଷ ଟଙ୍କାର ସହାୟତା ରାଶି ତାଙ୍କ ପରିବାରକୁ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଏ ସହାୟତା ରାଶି ଘୋଷଣା କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ନେଇ ସୂଚନା ରଖିଛନ୍ତି।
ସରକାର ତଦନ୍ତର ଦିଶା ନିର୍ଦ୍ଦେଶ କରିଛନ୍ତି, ଏସବୁ ତଦନ୍ତ ହେବ, କେହି ବାଦ ଯିବେ ନାହିଁ। ଯାହା ଅତି ଶୀଘ୍ର ଆରମ୍ଭ ହୋଇଛି ତାହା ମଧ୍ୟ ନିର୍ଦ୍ଧାରିତ ସମୟ ସୀମା ଭିତରେ ସରିବ ଏବଂ ସମସ୍ତ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ସହାୟତା ରାଶି 20 ଲକ୍ଷ ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରେଡ୍ କ୍ରସ୍ ଫଣ୍ଡରୁ 25,000 ଟଙ୍କା କଲେକ୍ଟର ଦେବେ ବୋଲି କଥା ହେଇଛୁ ଆମେ।
ସର୍ବେଶ୍ୱର ନାଥ ରହିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସର୍ବେଶ୍ୱର, କ'ଣ ପଚାରିବି କିଛି ବୁଝିପାରୁନି ଯେ କ'ଣ ବର୍ତ୍ତମାନର ଚିତ୍ର ସେଠି ଏବଂ ସୌମ୍ୟାଶ୍ରୀ ତ ନାହାନ୍ତି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତା ଭଳି ଝିଅ ମିଳିବେ ନାହିଁ, ଏତେ ସୁନ୍ଦର ଥିଲେ, ପାଠ ଯେମିତି ପଢ଼ୁଥିଲେ ସାଠରେ ମଧ୍ୟ ସେମିତି ଥିଲେ, ବହୁତ ବଢ଼ିଆ ଝିଅ ଥିଲେ। ସମସ୍ତେ ଯାହାଙ୍କୁ ପଚାରିବେ ସମସ୍ତେ ସେଇ ସମାନ କଥା କହୁଛନ୍ତି, କିନ୍ତୁ ଏତେ ଦୁଃଖ ଦେଇ ସେ ଚାଲିଗଲେ।
ଦେଖନ୍ତୁ, ଶେଷ ଶଯ୍ୟାରେ ତ ଶୋଇଛି ସୌମ୍ୟାଶ୍ରୀ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ ଗାଁ, ପଳାସିଆ ଗାଁ। ସେଇ ଗାଁରେ ତାର ବର୍ତ୍ତମାନ ଜୁଇ ଜଳୁଛି। ଆଉ କିଛି ସମୟ ପରେ ସେ ତ ପଞ୍ଚଭୂତରେ ବିଲୀନ ହେଇଯିବେ, ତା ଜୁଇ ଲିଭିଯିବ। କିନ୍ତୁ ସୌମ୍ୟାଶ୍ରୀ ଜୀବନ ହାରିଲେ ଯେଉଁଥିପାଇଁ ତାର ମାନେ ସିଏ ଘଟଣା ଯେମିତି ଲିଭି ନଯାଏ, ତାର ଯେମିତି ମାନେ ଯେଉଁଟା କ୍ରାଇମବ୍ରାଞ୍ଚ ନେଇଛି, ତଦନ୍ତ ଭାର ନେଇଛି, ତାର ମାନେ ସବୁ ଦିଗକୁ ଏ ତଦନ୍ତ ଭାରରେ ତଦନ୍ତ ପରିସର କରାଯିବ। ଯାହାକି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେ ଘୋଷଣା କଲେ ଯେ ସୌମ୍ୟାଶ୍ରୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ରିଲିଫ ଫଣ୍ଡରୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେ କହୁଥିଲେ ଯେ କିଛି ଷ୍ଟୁଡେଣ୍ଟ ସୌମ୍ୟାଶ୍ରୀଙ୍କ ବିରୁଦ୍ଧରେ ଦସ୍ତଖତ କରିକି ଦେଇଥିଲେ ଯେ ସୌମ୍ୟାଶ୍ରୀ ଯେଉଁ ଆଲିଗେସନ କରୁଛନ୍ତି ଫଲ୍ସ, ଆଉ କିଛି କଥା ଲେଖିଥିଲେ, ସେଇ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତାଙ୍କୁ କୋଉମାନେ କହିଥିଲେ ଇଏ ଆପ୍ଲିକେସନ ଲେଖିବା ପାଇଁ? କାହିଁକିନା ବର୍ତ୍ତମାନ ତ ମାନେ ବିଚାର ବିଭାଗ ଜେଲ ହାଜତରେ ରହିଛନ୍ତି, HOD Samir Sahu ରହିଛନ୍ତି, ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଆରାମରେ ମୁହଁ ଖୋଲିକି କହିପାରିବେ ତାଙ୍କ ଇଏ ଆପ୍ଲିକେସନ କାହିଁକି 74 ଜଣ ପିଲା କାହିଁକି ତାଙ୍କ ବିରୁଦ୍ଧରେ ଲେଖିକି ଦେଲେ। ବର୍ତ୍ତମାନ କିଛି ଦିନ ହେଲା କଲେଜରେ ଇଲେକ୍ସନ ହେଉନାହିଁ, ତେଣୁ କଲେଜରେ ସେମିତି କୌଣସି ଷ୍ଟୁଡେଣ୍ଟଙ୍କ ଭିତରେ ଫ୍ରାକ୍ସନ ନାହିଁ। ତେଣୁ ଏଠି କାହିଁକି ମାନେ ସୌମ୍ୟାଶ୍ରୀଙ୍କ ବିରୁଦ୍ଧରେ କେଉଁମାନେ ଲେଖିକି ଦେଲେ? ଦେଖନ୍ତୁ, ମାନେ ତାଙ୍କୁ ମାନେ ସେକ୍ସୁଆଲ ଆସଲ୍ଟ କରାଯାଇଛି, ତାପରେ ସିଏ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ସେ ସମସ୍ତଙ୍କ ପାଖରେ ଅଭିଯୋଗ କରୁଛନ୍ତି, କେହି ତାଙ୍କ କଥା ଶୁଣୁନାହାନ୍ତି। ମାନେ ଆମେ କହିପାରିବା ଜିଲ୍ଲା ମୁଖିଆ, ପୋଲିସ ମୁଖିଆ କୁହନ୍ତୁ, ଜିଲ୍ଲା ମୁଖିଆ କୁହନ୍ତୁ, ସମସ୍ତଙ୍କୁ ସେ ଟ୍ୱିଟ୍ ବି ମଧ୍ୟ କରିଛନ୍ତି, ନିର୍ବାଚିତ ଜନପ୍ରତିନିଧିଙ୍କୁ ମଧ୍ୟ ସେ ଜଣାଇଛନ୍ତି। ତାପରେ ବି ତାଙ୍କ କଥା ଯେତେବେଳେ କେହି ନ ଶୁଣିଛନ୍ତି, ସିଏ ମାନେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସେ ମଧ୍ୟ ସେଇ ପ୍ରିନ୍ସିପାଲ ପାଖକୁ ଯାଇଛନ୍ତି, ପ୍ରିନ୍ସିପାଲ ଚେମ୍ବରକୁ ଯାଇଛନ୍ତି, କିନ୍ତୁ ସେ କଥା ମାନେ କୌଣସି ସନ୍ତୋଷଜନକ ଉତ୍ତର ଯେତେବେଳେ ନ ପାଇଛନ୍ତି, ସେ ସେତେବେଳେ ମାନେ ନିଷ୍ପତ୍ତି ନେଇଛନ୍ତି ଏ ଜୀବନ ରଖିବାକୁ କିଛି ଲାଭ ନାହିଁ। ଯେତେବେଳେ ତାଙ୍କ ବିରୁଦ୍ଧରେ ପୁଣି 74 ଜଣ ପିଲା ଲେଖିକି ଦେଇଛନ୍ତି। ତେଣୁ ଏସବୁ ଘଟଣା ଶୁଣିବା ପରେ ନିଶ୍ଚିତ ଭାବରେ ଇଏ ମାନେ ୟାର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ରହିଛି, ଏ ଘଟଣାର ପୋଷ୍ଟମର୍ଟମ ହେବା ତ ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ଦେଖନ୍ତୁ, ଶ୍ମଶାନରେ ଧୀରେ ଧୀରେ ଲୋକ ମାନେ ଫେରି ଯାଉଛନ୍ତି। ମାନେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମନୋଜ, ଇଏ ହେଉଛି ସେଇ ସୌମ୍ୟାଶ୍ରୀ ଯାହାକୁ ନେଇ ଆଜି ମାନେ ତୁମ୍ଭି ତୋଫାନ ଥିଲା 2-3 ଦିନ, ସବୁ ମାନେ ଆମେ କହିପାରିବା ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ତାଙ୍କର ଆଜି ଶେଷ ଶଯ୍ୟାରେ ଆଜି ତାଙ୍କର ନିଆଁ ଲାଗିଯାଇଛି। ଆମେ ଟିକେ ଆମ ସହଯୋଗୀ ଜଗନ୍ନାଥଙ୍କ ପ୍ରତିକ୍ରିୟା ନେବା, କାହିଁକିନା ସେ ଗାଁ ମାଟିର ପୁଅ, ସେ ସୌମ୍ୟାଶ୍ରୀକୁ ବହୁତ ନିକଟରେ ଜାଣିଛନ୍ତି, ସୌମ୍ୟାଶ୍ରୀଙ୍କ ପରିବାର ସହିତ ତାଙ୍କର ମଧ୍ୟ ସମ୍ପର୍କ ରହିଛି। ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଏଇ ଯୋଉ ବର୍ତ୍ତମାନ ଆମେ ତ ଝିପଝିପ ବର୍ଷା ବନ୍ଦ ହେଇଯାଇଛି, ସକାଳୁ ଯୋଉ ବର୍ଷା ଥିଲା ଆପଣ ଯେତେବେଳେ ମାନେ ମାରାଥନ କଭରେଜ କରୁଥିଲେ ଏଇ ଜାଗାରେ, କିନ୍ତୁ ବର୍ତ୍ତମାନ ଜୁଇ ଜଳୁଛି, କିନ୍ତୁ ବର୍ଷା ବନ୍ଦ ହେଇଯାଇଛି। ମାନେ ବହୁତ ଆସିଥିଲେ ନିର୍ବାଚିତ ପ୍ରତିନିଧି, ଏମଏଲଏ କୁହନ୍ତୁ, ତାଙ୍କ ସମ୍ପର୍କୀୟ କୁହନ୍ତୁ, ସମସ୍ତେ ଆସିଥିଲେ। ଇଏର ମାହୋଲ ବିଷୟରେ କ'ଣ କହିବା ସୌମ୍ୟାଶ୍ରୀଙ୍କ ବିଷୟରେ?
ଦେଖନ୍ତୁ, ସୌମ୍ୟାଶ୍ରୀ ଆମ ପରିବାର ସହିତ ସମ୍ପର୍କ, କିନ୍ତୁ କହିବାକୁ ଗଲେ ଆଜି ଜୁଇ ଜଳିଗଲା, ସବୁକିଛି ସରିଗଲା, କିନ୍ତୁ ସରକାର ତାଙ୍କୁ ଯେଉଁଭଳି ନେଇଛନ୍ତି ଗୁରୁତ୍ୱ ସହକାରେ, ତା ଉପରେ ନିଶ୍ଚିତ ଭାବରେ ତାଙ୍କ ତଦନ୍ତ କରିବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ 60 ଜଣ ପିଲା ଆସିକି ପ୍ରିନ୍ସିପାଲ ସପୋର୍ଟରେ କି ଲିଖିତ ଆକାରରେ ଦେଲେ, ହଁ, ଏଚଓଡିଙ୍କ ମାନେ ସପକ୍ଷରେ ଲେଖିକି ଦେଲେ, ତାହାକୁ ତଦନ୍ତ କରିଦେବ।
ଏଚଓଡିଙ୍କ ସପକ୍ଷରେ ସେମାନଙ୍କ ଆଜି ଏଠିକାର ମାହୋଲ କେମିତି ରହିଛି କୁହନ୍ତୁ? ବର୍ତ୍ତମାନ ଧୀରେ ଧୀରେ ଜନସମୁଦ୍ର ଥିଲା, ବର୍ତ୍ତମାନ ମାନେ ସୁନସାନ ହେବାକୁ ଯାଉଛି।
ଦେଖୁଛନ୍ତି ସମସ୍ତଙ୍କ ଆଖିରେ, ହଁ, ସମସ୍ତଙ୍କ ଆଖିରେ ଲୁହ। ଧୀରେ ଧୀରେ ସମସ୍ତେ ପଳେଇ ଯାଉଛନ୍ତି, କିନ୍ତୁ ସେ ଅଭୁଲା ଅର୍ଥାତ୍ ମାନେ ଗୋଟେ କଷ୍ଟ ଦୁଃଖ ଯୋଉଟାକି ଥିଲା ତାହା ସମସ୍ତେ ଛାତିରେ ନେଇକି ଯାଉଛନ୍ତି ଏବଂ କେହି ବି ଭାବିନଥିଲେ ଯେ ସୌମ୍ୟାଶ୍ରୀ ଏଭଳି କରିବ। ତ ତା ସହିତ କ'ଣ ଘଟିଥିଲା ତାହା ତଦନ୍ତ ଯଦି ପୁରା ତଦନ୍ତ ହେବ ତାହେଲେ ଜଣାପଡ଼ିବ।
ହଁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ତା ଜୁଇର ଦେଖିବେ, ଚିତ୍ର ଦେଖେଇବେ। ବର୍ତ୍ତମାନ ଯାହାକୁ ଅପେକ୍ଷା କରିଥିଲେ ସମସ୍ତେ, ଏଇ ଗାଁର ଲୋକ ହଜାର ହଜାର ଦୀପ ଜାଳୁଥିଲେ ମନ୍ଦିରରେ, ମାନେ ଯେ ସୌମ୍ୟାଶ୍ରୀ ଶୀଘ୍ର ସୁସ୍ଥ ହୋଇ ଫେରି ଆସିବେ, ପୁଣି ମାନେ କଲେଜରେ ପାଠ ପଢି ଏ ଗାଁକୁ ଆସିବେ। ମାନେ ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସୌମ୍ୟାଶ୍ରୀଙ୍କ ଜୁଇ ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ଯଦିଓ ମାନେ ସକାଳଠୁ ବର୍ଷା ଲାଗି ରହିଥିଲା, କିନ୍ତୁ ତାଙ୍କ ମର ଶରୀର ତାଙ୍କ ଗାଁରେ ପହଞ୍ଚିବା କିଛି ସମୟ ପୂର୍ବରୁ ବର୍ଷା ବନ୍ଦ ହୋଇଯାଇଛି। ଆଉ ଯେତେବେଳେ ତାଙ୍କ ଶବ ତାଙ୍କ ଘରୁ ଆସିଲା ମଶାଣି ଭୂଇଁକୁ, ସେତେବେଳେ ମାନେ ବର୍ଷା ନାହିଁ। ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ, ଯଦିଓ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷା ମାନେ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି, ବର୍ଷା ହେବ ନାହିଁ। ଦେଖିପାରୁଥିବେ ଯେତେବେଳେ ଆସିଲା ମାନେ ମର ଶରୀର ଆସିକି ପହଞ୍ଚିଲା, ସେତେବେଳେ ମାନେ ଜନସମୁଦ୍ର ଥିଲା, କିନ୍ତୁ ବର୍ତ୍ତମାନ ଧୀରେ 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 ଶ୍ମଶାନ ଲୋକ ସବୁ ପହଞ୍ଚି ମାନେ ଫେରି ଯାଉଛନ୍ତି। ଖାଲି ତାଙ୍କ ସମ୍ପର୍କୀୟ ମାନେ ରହିଛନ୍ତି, ମାନେ ଶେଷ ପର୍ଯ୍ୟନ୍ତ ତାଙ୍କ ଭାଇ ମଧ୍ୟ ମାନେ ମଶାଣି ମୁଣ୍ଡରେ ବସିକି କାନ୍ଦୁଛନ୍ତି ତାଙ୍କ ଭାଇ। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯେଉଁମାନେ ତାଙ୍କ ପରିବାର କୁହନ୍ତୁ, ପଡ଼ୋଶୀ ଯେଉଁମାନେ ଆସିଥିଲେ ତାଙ୍କ ମାନେ କୋକେଇକୁ ଧରିକି ସବୁ ମାନେ ଶ୍ମଶାନ ଭୂଇଁ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଜୁଇର ଚିତା ଲିଭିବା ପର୍ଯ୍ୟନ୍ତ ସେମାନେ ରହିବେ, ତାଙ୍କ ଭାଇ ମଧ୍ୟ ରହିବ। କିନ୍ତୁ ତାଙ୍କ ବଡ଼ ଭାଇ ସିଏ ଆଜି ତାଙ୍କ ଭଉଣୀକୁ ନିଜ କାନ୍ଧରେ ବୋହିକି ନେଇକି ଆସିଲା। ତାଙ୍କ ଭଉଣୀର ଶୁଦ୍ଧି ସିଏ ନିଜେ କରିବେ। ବାପା ମା ତ ଏ କଥାକୁ ମାନେ ବିଶ୍ୱାସ ମାନେ କରିପାରୁନାହାନ୍ତି। ତେଣୁ ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ତାଙ୍କର ଟିକେ ଆଉ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ଟିକେ ନେବା। କିଏ ହେବେ ତାଙ୍କର? ଆପଣ ଟିକେ କ'ଣ କହିବେ ସୌମ୍ୟାଶ୍ରୀଙ୍କ ବିଷୟରେ?
ସୌମ୍ୟାଶ୍ରୀ ଭୋଗରାଇ ମାଟିର ଜଣେ ସୁନା ଝିଅ ଭଳି ଗଢ଼ି ଉଠିଛି। ଆଜି 26 ବର୍ଷ ହେଲାନି ମୁଁ ଏଇ ଗାଁରେ ମ୍ୟାରେଜ୍ କରିଛି, କିନ୍ତୁ ଆଜି ଶ୍ମଶାନ ଦେଖିନଥିଲୁ। ଆଜି ପ୍ରଥମ କରି ଶ୍ମଶାନକୁ ଆସି ସେ ଝିଅର ଶବକୁ ଦେଖି ଆମେ ସବୁ ବିହ୍ୱଳିତ ହେଇଯାଉଛୁ, ହୃଦୟ ବିଦାରକ ହେଇଯାଉଛୁ। ଏଇଭଳି ସୌମ୍ୟାଶ୍ରୀ ଭଳି ଆଉ ଯେମିତିକା ପୁନରାବୃତ୍ତି ନ ଘଟେ, ସେଇଥିପାଇଁ ସମସ୍ତଙ୍କୁ ମିଡ଼ିଆ ଭାଇ, ପ୍ରଶାସନକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତିକା ନାରୀ ଜାତି ପ୍ରତି ଅବହେଳା କରନ୍ତୁ ନାହିଁ। ଏ ସୌମ୍ୟାଶ୍ରୀ ତାଙ୍କ ବାପା ମା ପିଲାକୁ ଜନ୍ମ ଦେଇଥାଏ, କେତେ ସ୍ୱପ୍ନ ଦେଖିଥାଏ, ସେ ସ୍ୱପ୍ନରେ ତାର ସଂସାର ଗଢ଼ି ଉଠିବ, କେମିତି ପାଠ ପଢ଼ି ବଡ଼ ମଣିଷ ହେବ। ସେ ପିଲା ସାଙ୍ଗରେ ବି ମୋ ସବୁବେଳେ କଥା, ଛୁଆ ପାଠ ପଢ଼, ଗୋଟେ ଭଲ ସର୍ଭିସ କର, ସମସ୍ତଙ୍କୁ ସଚେତନ କରେ। ସେ ଜଣେ ପ୍ରଶିକ୍ଷଣ।
ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପାଇଁ ଆପଣ କ'ଣ କହିବେ? ଦୈବ ଦାଉ ସାଜିଲା ନା ପ୍ରଶାସନ ତାକୁ ପର କରିଦେଲା?
ପ୍ରଶାସନକୁ ସେ ଜଣାଇଛି ସବୁ କ୍ଷେତ୍ରରେ। ସେ ପିଲା ପ୍ରିନ୍ସିପାଲ ପାଖରୁ ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛି, କିନ୍ତୁ ସେ ନ୍ୟାୟ ପାଇନାହିଁ। ତେଣୁ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରି ନାରୀ ଜାତି ପ୍ରତି ତା ପ୍ରତି ଯେଉଁ ଅବହେଳିତ ହେଇଛି, ଅନ୍ୟାୟ ହେଇଛି, ତା ପାଇଁ ଆମେ ସ୍ୱର ଉତ୍ତୋଳନ କରି ନ୍ୟାୟ ମାଗୁଛି। ତାଙ୍କ ବାପା ମା ପାଇଁ ଆମେ ନ୍ୟାୟ ଦିଅନ୍ତୁ।
ମନୋଜ, ଏ ଭଉଣୀ ଯିଏ କହୁଥିଲେ, ମୁଁ ଏ ଗାଁରେ ବୋହୂ, ଏଠିକି ବାହା ହେଇଛି, କିନ୍ତୁ ଶ୍ମଶାନ ମୁଁ ଦେଖିନଥିଲି। ସାଧାରଣତଃ ହିନ୍ଦୁମାନଙ୍କର ଗୋଟେ ପରମ୍ପରା ରହିଛି, ରୀତିନୀତି ରହିଛି, ମହିଳାମାନେ ମଶାଣିକୁ ଆସନ୍ତି ନାହିଁ, କିନ୍ତୁ ଆଜି ସେ ନିୟମକୁ କେହି ମାନି ନାହାନ୍ତି। ହଜାର ହଜାର ମହିଳା, ତାଙ୍କ ଗାଁବାସୀ ମାନେ, ପଡ଼ୋଶୀ ସମସ୍ତେ ମଶାଣି ଭୂଇଁକୁ ଆସିଛନ୍ତି। ଏବେ ବି ମଶାଣିରେ ସେମାନେ ଛିଡ଼ା ହେଇଛନ୍ତି ସୌମ୍ୟାଶ୍ରୀର ଶେଷ ଦର୍ଶନ କରିବା ପାଇଁ। ସୌମ୍ୟାଶ୍ରୀ ମାନେ କହୁଛନ୍ତି ଭଉଣୀ ଯେ ମୁଁ ତା ଶବ ମାନେ ତା ଜୁଇ ଜଳୁଛି, ଛାଡ଼ି ଯିବାକୁ ମୋର ଇଚ୍ଛା ହଉନାହିଁ। ମାନେ ଏ ଚିତ୍ର ଦେଖୁଛନ୍ତି ଏଠି, ମାନେ ଦେଖନ୍ତୁ, ସାଧାରଣତଃ ଯେତେବେଳେ ଶ୍ମଶାନରେ ଜୁଇ ଜଳେ, ଶ୍ମଶାନୀ ଭୂଇଁକୁ ମାନେ କୌଣସି ମହିଳା ଆସନ୍ତି ନାହିଁ, କିନ୍ତୁ ସିଏ ନିୟମକୁ ଆଜି କେହି ମାନି ନାହାନ୍ତି, ସମସ୍ତେ ଶ୍ମଶାନକୁ ଧାଇଁ ଆସିଛନ୍ତି। ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ସୌମ୍ୟାଶ୍ରୀଙ୍କ ମର ଶରୀର ମାନେ ଯେଉଁ ମାନେ ଆମେ କହିପାରିବା ଏଟା ମଧ୍ୟାହ୍ନ ସୂର୍ଯ୍ୟର ଅସ୍ତ ହେଇନି, ବାଳ ସୂର୍ଯ୍ୟ ଅସ୍ତ ହେଇଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ସାରା ବାଲେଶ୍ୱର, ଓଡ଼ିଶା ଆଜି ମ୍ରିୟମାଣ। ଝିଅଟି ନ୍ୟାୟ ପାଇପାରିଲାନି, ଟିକେ ଲେଟ୍ ହେଲା, ପ୍ରଶାସନର ହୁଏତ ଜାଣିନଥିଲେ ନିଶ୍ଚିତ ଭାବରେ। ଆଉ ସେଥିପାଇଁ ବୋଧେ ତତ୍ପରତା, ପ୍ରଶାସନ ଯଦି ଆଉ ଟିକେ ତତ୍ପର ହେଇଥାନ୍ତା, ଆମ ସାନ ଭଉଣୀଟି ଆଜି ବଞ୍ଚି ପାରିଥାନ୍ତା। ଆଜି ଦୁଃଖର ସମୟ, ସମସ୍ତେ ଅଞ୍ଚଳବାସୀ ଆଜି ମ୍ରିୟମାଣ, ସମସ୍ତେ ଦେଖୁଛନ୍ତି, ସମସ୍ତେ ଦୁଃଖ କରୁଛନ୍ତି। ଝିଅଟି ଏଇଠୁ ବଢ଼ିଛି, ଏଇ ସ୍କୁଲରେ ପଢ଼ିଥିବ, ଏଇଠୁ ବଢ଼ିକି ଯାଇଛି। ତାଙ୍କ ପରିବାର, ତାଙ୍କ ଭାଇ ସମସ୍ତେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛନ୍ତି।
ଭାଙ୍ଗି ପଡ଼ିଛନ୍ତି। ମନୋଜ, ଯେତେବେଳେ ଝିଅଟିଏ ଜନ୍ମ ହୁଏ ଗାଁରେ କଥା ହୁଅନ୍ତି କ'ଣ, ଏଇଠି ସିନା ତାର ଏନ୍ତୁଡ଼ି ଜଳିଲା, କେଉଁ ଗାଁରେ ତାର ଜୁଇ ଜଳିବ କେହି କହିପାରିବେ ନାହିଁ, କାରଣ ସେ ବାହା ହେଇ ଅନ୍ୟ ଗାଁକୁ ପଳେଇଯାଏ। କିନ୍ତୁ ସୌମ୍ୟାଶ୍ରୀ ଘଟଣା ମାନେ ସୌମ୍ୟାଶ୍ରୀ କ୍ଷେତ୍ରରେ ସେଇଟା ଘଟି ନାହିଁ। ଯେଉଁ ଗାଁରେ ତାର ଏନ୍ତୁଡ଼ି ଜଳିଥିଲା ସେଇଠି ତାର ଜୁଇ ଜଳୁଛି, ଯେଉଁଟାକି ମୁଁ କହୁଥିଲି।
ବିଲକୁଲ ବିଲକୁଲ ସର୍ବେଶ୍ୱର।